ଛାତ୍ର, ଶିକ୍ଷକ, ଅଭିଭାବକ ସମନ୍ୱୟ ସମିତି ଓ ସମଗ୍ର ଶିକ୍ଷା ଅଭିଯାନ ପୁରୀର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଗୁରୁ ଦିବସ ସମାରୋହ 2023। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର କର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ପ୍ରାରମ୍ଭରେ ବିଶ୍ୱବିଖ୍ୟାତ ଦାର୍ଶନିକ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଓଡ଼ିଶା ସଙ୍ଗୀତ ପରିଷଦର ଶିକ୍ଷାର୍ଥୀମାନେ ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ। ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଟିକାୟତ ରାୟ ଓ ସମ୍ମାନିତ ଅତିଥି ଶ୍ରୀ କର ସେମାନଙ୍କ ବକ୍ତବ୍ୟରେ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧ ସମ୍ପର୍କରେ ଉଲ୍ଲେଖ କରିବା ସହିତ ଏହାର ସଂସ୍କାରଗତ ପ୍ରଭାବ ଭାରତବାସୀଙ୍କ ଉପରେ ଅତୁଟ ରହିଛି। ବିବିଧତା ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ଏକତାକୁ ଏହା ପ୍ରୋତ୍ସାହିତ କରିଆସିଛି। ପ୍ରାଚୀନ ଗୁରୁକୁଳ ଆଶ୍ରମରେ ରଚିତ ଶାସ୍ତ୍ର ସମୂହର ମୌଳିକ ସିଦ୍ଧାନ୍ତରୁ ପ୍ରାପ୍ତ ଗାଣିତିକ ପଦ୍ଧତି ଶିକ୍ଷା ଜଗତକୁ ଏକ ମହନୀୟ ଅବଦାନ। ବେଦରୂପକ ଜ୍ଞାନ ଭଣ୍ଡାରର ମୌଳିକ ତଥ୍ୟ ସମୂହ ବୈଶ୍ୱିକ ପ୍ରଗତି ପାଇଁ ଦିଗ୍ଦର୍ଶନ ଦେଇଆସୁଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଡକ୍ଟର ଦୁର୍ଗା ମାଧବ ନନ୍ଦ, ପୀତାମ୍ବର ମହାପାତ୍ର, ପ୍ରଫେସର ବିମଳ ପ୍ରସାଦ ମହାନ୍ତି ଓ ସୁଷମା ମହାନ୍ତିଙ୍କୁ ଚଳିତ ବର୍ଷର ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ବକ୍ତୃତା, ଶ୍ରୁତଲିଖନ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଧାନାଥ ତ୍ରିପାଠୀ, ସୁଶ୍ରୀ କୃଷ୍ଣା ମହାପାତ୍ର, ଅନ୍ନପୂର୍ଣ୍ଣା ଦେବୀ, ମିନତୀ ପଟ୍ଟନାୟକ, ସୁକାନ୍ତ ପଣ୍ଡା, ବିଶ୍ୱମ୍ଭର ସାହୁ, ଯୋଗେନ୍ଦ୍ରନାଥ ସାହୁ, ପୁଲକ କୁମାର ମିଶ୍ର, ଗୋବିନ୍ଦ ଦାସ ଘୋଷ ଓ ସହଦେବ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିପିନ ବିହାରୀ ଦଳାଇ।